ରଥଯାତ୍ରା ପାଇଁ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଦ୍ୱିତୀୟ ସମନ୍ୱୟ ବୈଠକ ଶେଷ ହୋଇଛି। ଶୃଙ୍ଖଳିତ ନୀତି, ଜନଗହଳି ନିୟନ୍ତ୍ରଣ, ବିଭିନ୍ନ ବିଭାଗର ସେବା ନେଇ ପୁରୀ ଟାଉନ୍ ହଲ୍ଠାରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ସହ ନିଷ୍ପତ୍ତି ନିଆଯାଇଛି। ବିଶେଷ କରି ମହାପ୍ରଭୁଙ୍କ ନୀତି ସମ୍ପାଦନ, ସ୍ୱାସ୍ଥ୍ୟ, ପିଇବା ପାଣି ଓ ବିଦ୍ୟୁତ୍ ଯୋଗାଣ ନେଇ ବୈଠକରେ ସରଗରମ ଆଲୋଚନା ହୋଇଛି। ରଥଯାତ୍ରା ସମୟରେ 210ଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ। ଶ୍ରୀଜଗନ୍ନାଥ ବନ ପ୍ରକଳ୍ପ ପାଇଁ ଡାଟାବେସ୍ ପ୍ରସ୍ତୁତ ହୋଇଛି। ସେହିପରି ଗୁଣ୍ଡିଚା ଯାତ୍ରା ସମୟରେ 30 ଜଣ ଭକ୍ତଙ୍କ ପାଇଁ ଜୀବନ ବୀମା କରାଯାଇଛି।
ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କ ଅଧ୍ୟକ୍ଷତାରେ ପୁରୀ ଟାଉନ୍ ହଲ୍ଠାରେ ରଥଯାତ୍ରା ପାଇଁ ଦ୍ୱିତୀୟ ସମନ୍ୱୟ କମିଟି ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ 21ଟି ପ୍ରସଙ୍ଗ ଉପରେ ଆଲୋଚନା ହୋଇଥିଲା। ଶ୍ରୀମନ୍ଦିର ଯାତ୍ରୀ ପରିକ୍ରମା ପ୍ରକଳ୍ପ ସହ ଚାଲିଥିବା ଅନ୍ୟାନ୍ୟ ପ୍ରକଳ୍ପ କାର୍ଯ୍ୟ ରଥଯାତ୍ରା ପୂର୍ବରୁ ଶେଷ କରାଯିବ ବୋଲି ବୈଠକରେ ସୂଚନା ଦିଆଯାଇଛି। ରଥଯାତ୍ରା ପାଇଁ 865 ଖଣ୍ଡ କାଠର ଆବଶ୍ୟକତା ଥିବାବେଳେ ବର୍ତ୍ତମାନ ସୁଦ୍ଧା ରଥଖଳାକୁ 341 ଖଣ୍ଡ ଓ ଖପୁରିଆ କରତକଳକୁ 332 ଖଣ୍ଡ କାଠ ଆସିଛି। ଶ୍ରୀଜଗନ୍ନାଥ ବନ ପ୍ରକଳ୍ପ ସ୍ଥିତି ନେଇ ଡାଟାବେସ୍ ପ୍ରସ୍ତୁତ ହୋଇଥିବା ବୈଠକରେ ସୂଚନା ଦିଆଯାଇଛି। ରଥ ପାଇଁ ଗୁଜରାଟର ଅହମ୍ମଦାବାଦରୁ 3000 ମିଟର ରଥକନା ଆସିଛି। ଶ୍ରୀମନ୍ଦିର ଚାରିଦ୍ୱାରରେ ପ୍ରବେଶ ନେଇ ପ୍ରଶାସନ ସହ ଆଲୋଚନା କରାଯାଇ ନିଷ୍ପତ୍ତି ନିଆଯିବ ବୋଲି ଆଇନମନ୍ତ୍ରୀ କହିଛନ୍ତି।
ସମସ୍ତଙ୍କୁ ନେଇକି ଗୋଟେ ସମାନ ବୈଠକରେ ଆଲୋଚନା ହେଇଥିଲା। ବିଭିନ୍ନ ବିଭାଗର ତାଙ୍କୁ କିପରି ଭାବରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିବା ଏବଂ ଆଗାମୀ ଦିନରେ କିପରି ବ୍ୟବସ୍ଥାକୁ କେମିତି ତ୍ୱରାନ୍ୱିତ ହେଇପାରିବ ତାକୁ ବି ନେଇକରି ଆଲୋଚନା ହେଇଥିଲା। ଏବଂ କିଛି ଆମର ସେବାୟତ ବନ୍ଧୁମାନେ ଏବଂ ପ୍ରେସ୍ ମିଡ଼ିଆ ବନ୍ଧୁମାନେ ଯେଉଁ ଯେଉଁ ଜିନିଷ କିଛି ଅନୁରୋଧ କରେ ତାକୁ ବି ଆଗାମୀ ଦିନରେ କିପରି ଭାବରେ ତାକୁ ସୁଚାରୁ ରୂପେ କାର୍ଯ୍ୟକାରୀ ହେଇପାରୁ ସେଥିପାଇଁ ବି ଜିଲ୍ଲା ପ୍ରଶାସନକୁ ଆମେ ନିର୍ଦ୍ଦେଶ ଦେଇଛୁ।
ତୃତୀୟ ବୈଠକ ପୂର୍ବରୁ ଜିଲ୍ଲାପାଳଙ୍କର ମୋର ମଧ୍ୟ ତାକୁ ବସି ସମୀକ୍ଷା ଆଉଥରେ କରିବୁ ଏବଂ ଆମେ ଦେଖିବୁ ଯେମିତି ଯେଉଁଗୁଡ଼ିକ ଅନେକ ଗୁଡ଼ିଏ ପ୍ରସ୍ତାବ ତ ଆସିଛି, କିନ୍ତୁ କେତେ ଗୁଡ଼ିଏ ତା ଭିତରୁ କାର୍ଯ୍ୟକ୍ଷମ, ଯେଉଁଗୁଡ଼ିକ ସର୍ବାଧିକ କାର୍ଯ୍ୟକ୍ଷମ ତାକୁ ଆଗେ ଆମେ ଅଗ୍ରାଧିକାର ଭିତ୍ତିରେ ନେବା। ତେଣୁ ସବୁଗୁଡ଼ିକ ମତାମତ ମୂଲ୍ୟବାନ ଏବଂ ତାକୁ ଆମେ ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରିବୁ।
ରଥ ନିର୍ମାଣ ପାଇଁ ତଦାରଖ କମିଟି ଗଠନ କରାଯାଉଛି। ଚଳିତ ବର୍ଷ ରଥ ନିର୍ମାଣ କାର୍ଯ୍ୟ ସମୟ ପୂର୍ବରୁ ସାରିବା ନେଇ ଲକ୍ଷ୍ୟ ରହିଛି। ରଥଯାତ୍ରା ସମୟରେ 29ଟି ଆଶୁ ଚିକିତ୍ସା କେନ୍ଦ୍ର, 5 ଜଣ ଖାଦ୍ୟ ନିରାପତ୍ତା ଅଧିକାରୀ, 2ଟି ଖାଦ୍ୟ ନିରୀକ୍ଷକ ଦଳ ରହିବେ। ନିରବଚ୍ଛିନ୍ନ ବିଦ୍ୟୁତ୍ ଓ ପାନୀୟ ଜଳ ଯୋଗାଣ ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି। ସେହିପରି ସଡ଼କ ପଥରେ ପରିବହନ ବ୍ୟବସ୍ଥା, ଜାତୀୟ ରାଜପଥ ମରାମତି, ପରିମଳ ବ୍ୟବସ୍ଥା, ସ୍ୱେରେଜ, ଅଗ୍ନିଶମ ବିଭାଗର ପ୍ରସ୍ତୁତି, ପ୍ରଦର୍ଶନୀ ଓ ସ୍ୱେଚ୍ଛାସେବୀ କାର୍ଯ୍ୟ ନେଇ ଆଲୋଚନା ହୋଇଛି। ସେହିପରି ସିସିଟିଭି କ୍ୟାମେରା ସହ ତଟ ସୁରକ୍ଷା ଉପରେ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ଗୁରୁତ୍ୱ ଦିଆଯାଇଛି।
ମହାପ୍ରଭୁ ଜଗନ୍ନାଥଙ୍କର ଆଜି ଲ ମିନିଷ୍ଟରଙ୍କ ଅଧ୍ୟକ୍ଷତାରେ ଯେଉଁ ମିଟିଂ ହେଇଥିଲା ତା ସୁରୁଖୁରୁରେ ହେଇଛି। ସମସ୍ତଙ୍କ ଦାବି ଗଭର୍ଣ୍ଣମେଣ୍ଟ ଚିନ୍ତା କରିଛନ୍ତି। ଆଉ ଆଗାମୀ ଦିନରେ ସବୁ ସେବାୟତମାନେ ସହଯୋଗରେ ମହାପ୍ରଭୁଙ୍କ ଭକ୍ତମାନଙ୍କ ଗ୍ରହଣରେ ରଥଯାତ୍ରା କେମିତି ଭଲ ହେବ ତାକୁ ସମସ୍ତଙ୍କ ଜଗନ୍ନାଥଙ୍କ ପାଇଁ ପ୍ରାର୍ଥନା କରା।
ଦେବସ୍ନାନ ପୂର୍ଣ୍ଣିମାଠୁ ନେଇକି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଯେତେ ବି ଆମର ରଥଯାତ୍ରା ସମ୍ବନ୍ଧିତ କାର୍ଯ୍ୟକ୍ରମ ଅଛି, ତା ଭିତରେ ଆମର ମେନ୍ ରଥଯାତ୍ରା, ବାହୁଡ଼ା ସବୁ ପାଇଁ ଗୋଟେ ବିରାଟ ପୋଲିସ ଆରେଞ୍ଜମେଣ୍ଟ କରାଯିବ। ତାର ଯେଉଁ ଆଉଟଲାଇନ୍ ରହିବ, ଆମର ମନ୍ଦିର ଭିତରେ କେମିତି ଶାନ୍ତି ଶୃଙ୍ଖଳା ବ୍ୟବସ୍ଥା ରହିବ, ରଥ ଟଣା କେମିତି ଭଲ ପ୍ରକାର ରହିବ, ରଥର କେମିତି ସୁରକ୍ଷା ରହିବ, ଆମର ଟ୍ରାଫିକକୁ କେମିତି ନିୟନ୍ତ୍ରିତ କରାଯିବ, ସବୁ ଜିନିଷକୁ କୋଅର୍ଡିନେଟ୍ କରିବା ପାଇଁ ଗୋଟେ ଇଣ୍ଟିଗ୍ରେଟେଡ୍ ପୋଲିସ କଣ୍ଟ୍ରୋଲ ରୁମ୍, ଆମର ଜିଲ୍ଲାର ଗୋଟେ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍, ପ୍ଲସ୍ ଏସବୁ ଜିନିଷକୁ ଗୋଟେ ମନିଟର କରିବା ପାଇଁ ଆମେ ଟାଉନରେ, ପୁରୀ ଟାଉନରେ ସିସିଟିଭି କଭରେଜ କରିବା।
ତେବେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ମନ୍ତ୍ରୀ, ଶ୍ରୀଜଗନ୍ନାଥ ମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ବିଭିନ୍ନ ବିଭାଗର ସଚିବ, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଉପସ୍ଥିତ ଥିଲେ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତି ଓ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।